ଯାଜପୁର ଜିଲ୍ଲା ବିଞ୍ଝାରପୁର ନୂଆଗାଁ ଅଳକୁଣ୍ଡଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 45ତମ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଯାଜପୁର ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଏକ ବିରାଟ ଶୋଭାଯାତ୍ରାରେ ବାହାରି ଅଳକୁଣ୍ଡ ଓ ନୂଆଗାଁ ଆଦି ପରିକ୍ରମା କରି ସଭାସ୍ଥଳରେ ଯୋଗ ଦେଇଥିଲେ। ସେଠାରେ ନେତ୍ରୀମାନଙ୍କୁ ବନ୍ଦାପନା କରାଯାଇ ସଭାସ୍ଥଳକୁ ଆମନ୍ତ୍ରଣ କରାଯାଇଥିଲା।
ନୂଆଗାଁଠାରେ ଆମେ ଆରମ୍ଭ କରିଛୁ ମହିଳାମାନଙ୍କର ଗୋଟେ ସଚେତନ କାର୍ଯ୍ୟକ୍ରମଶାଳା। ଆଉ ଭାରତ ସରକାର ଯେଉଁ ମହିଳାମାନଙ୍କ ଉଦ୍ଦେଶ୍ୟରେ ରଖିଲେ ଯେ ବିଶ୍ୱ ମହିଳା ଦିବସ ସଶକ୍ତିକରଣ ମାଧ୍ୟମରେ ଗୋଟେ ହେବା କଥା, ଏଠି ସେ କୌଣସି କାର୍ଯ୍ୟକ୍ରମ ହେଉନାହିଁ।
ବର୍ତ୍ତମାନ ସଶକ୍ତିକରଣ ନାମରେ ମହିଳାମାନେ ଆଗକୁ ବାହାରିବେ। ଆଗକୁ କିଭଳି ଭାବରେ ତାଙ୍କର ନିଜକୁ ନିଜେ ନେତୃତ୍ୱ ନେଇ ମହିଳାମାନେ ସମ ପରିମାଣରେ ଏ ଭାରତରେ ନିଜକୁ ସାମିଲ କରିବେ।
ଏହି ଆୟୋଜିତ ସଭାରେ ଉପସଭାନେତ୍ରୀ ଇତିଶ୍ରୀ ଜେନା, ଜୟନ୍ତୀ ସାହୁ, ମାଧବୀ ଦାସ, ଦୀପ୍ତିମୟୀ କୁଅଁର, ମମତା ସାମଲ, ପ୍ରମିଳା ବେହେରା, ନମିତା ରାଉତ ଓ ଶାନ୍ତିଲତା ମିଶ୍ର ପ୍ରମୁଖ ମହିଳାଙ୍କ ଉପରେ ନିଜ ନିଜ ଅଭିଭାଷଣ ରଖିଥିଲେ। ବିଞ୍ଝାରପୁର କାହିଁକି ସମଗ୍ର ଓଡ଼ିଶାରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବେ ସମଗ୍ର ବିଶ୍ୱରେ ଓଡ଼ିଶା ନିନ୍ଦିତ ହୋଇଛି। ନ୍ୟାୟ ପାଇଁ ଗୁହାରି କରି ଶେଷରେ ମହିଳାମାନେ ଜୀବନ ହାରୁଥିଲେ ସୁଦ୍ଧା ନିଦା ବିଷ୍ଣୁ ସାଜିଥିବା ରାଜ୍ୟର ବିଜେଡି ସରକାର ଯେପରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏବେ ଜବାବ ଦେବାର ବେଳ ଆସିଛି ବୋଲି ମହିଳା ନେତ୍ରୀମାନେ ଅଭିଭାଷଣ ମାଧ୍ୟମରେ ନିଜ ନିଜର ମତ ରଖିଥିଲେ।
ମହିଳା ଦିବସରେ ମୋର ସମସ୍ତ ମହିଳାମାନଙ୍କୁ ଗୋଟିଏ ମାତ୍ର ଏଇ ବାର୍ତ୍ତା ଯେ ସେମାନେ ନିଜକୁ ସୁଦୃଢ଼ କରନ୍ତୁ, ସଂଗଠନରେ ନିଜରେ ସବୁବେଳେ ଆଗ ଧାଡ଼ିରେ ସେମାନେ ଠିଆ ହୁଅନ୍ତୁ। ଆଉ ଯେତିକି ଝଡ଼ଝଞ୍ଜା ପରିବାରରେ ଯେଭଳି ଆସେ ତାକୁ ସହନ୍ତି, ସେମିତି ଦେଶ, ସାହି ପଡ଼ିଶା, ଗ୍ରାମ ଯାହା ବି ଆସୁ, ସେମାନଙ୍କ ସହିତ ମୁକାବିଲା କରିବା ପାଇଁ ନିଜକୁ ପୁରୁଷ ସହିତ ସମାନ କରି ରଖନ୍ତୁ।
ଯାଜପୁରରୁ କାହ୍ନୁଚରଣ ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।